ମଲ୍ଲିକ, ଡକ୍ଟର ଶୀତଲକୁ ଯାଇକି କହ ଯେ ମୁଁ ପେସେଣ୍ଟ ନେଇକି ଆସିଛି, ଶୀଘ୍ର ରେଡ଼ି କରିବେ।
ଆଜ୍ଞା।
ଶୀଘ୍ର ଯା।
ନିଅ ଧର, ଆରେ ଧର। ଡକ୍ଟର କହିଲେ ଆକୁ ପିନ୍ଧିକି ଜଲ୍ଦି ରେଡ଼ି ହେଇଯାଅ, ଯାଅ।
ସାର୍, ଆପଣ ସେ ଛୋଟ ଝିଅକୁ ନେଇକି ଆସିଲେ ନା? ଗୋଟେ ମିନିଟ୍ ପାଇଁ ଭିତରକୁ ଆସନ୍ତୁ। ସାର୍, ଟିକେ ଜଲ୍ଦି ଆସନ୍ତୁ, it's urgent.
ତମେ ଜାଣିଛ ନା ଏବେ କ'ଣ କରିବାକୁ ପଡ଼ିବ, ତେଣୁ ଶୀଘ୍ର କାମ ଷ୍ଟାର୍ଟ କରିଦିଅ।
ହେଲେ ଭବାନୀ ଦେବୀ, ଆପଣ ଏ ଅପରେସନ୍ କରିବାକୁ କାହିଁକି ଚାହୁଁଛନ୍ତି? ପ୍ରେଗନାନ୍ସି ଅଟକାଇବା ପାଇଁ ଆହୁରି ବହୁତ ସାରା ବାଟ ଅଛି, ଲୁପ୍ ୟୁଜ୍ କରିବା ଆହୁରି ବହୁତ କିଛି ବାଟ ଅଛି। ହେଲେ ଏମିତି ଅପରେସନ୍ କରିବା ବଡ଼ିରୁ ଗୋଟେ ଅର୍ଗାନ୍ ବାହାର କରିବା ସହିତ ସମାନ। ତାକୁ ଫ୍ୟୁଚରରେ କେବେ ବି ରିଭର୍ସ କରାଯାଇପାରିବନି। ପେସେଣ୍ଟଙ୍କ ଲାଇଫ୍ ରିସ୍କ ବି ଅଛି।
କୁହ, ଯାହା କହିବାର ଅଛି କୁହ। ତମ କହିବା ପାଇଁ ମୁଁ ଅପେକ୍ଷା କରିକି ବସିଛି, ତାପରେ ମୁଁ କହିବି ଆଉ। କୁହ। ଦେଖ ଡକ୍ଟର, ଏଇ ଭବାନୀ ଦେବୀକୁ ନା ମେଡ଼ିକାଲ ପାଠ ପଢ଼ିବାକୁ ଜମା ଚେଷ୍ଟା କରନି। ମୁଁ କ'ଣ କରୁଛି, କାହିଁକି କରୁଛି, ସେ କଥା ତମର ଜାଣିବା ଦରକାର ନାହିଁ ତ। ତମକୁ ଯେତିକି କୁହାଗଲା ସେତିକି କର, ହେଲା? ଆଉ ଏଇଟା ଟେମ୍ପରାରୀ ସଲ୍ୟୁସନ୍ ନୁହଁ, ପରମାନେଣ୍ଟ ସଲ୍ୟୁସନ୍ ଦରକାର। ସେଥିପାଇଁ ଟଙ୍କା ନିଅ ଆଉ କାମ ଷ୍ଟାର୍ଟ କର।
ହେଲେ ମ୍ୟାଡ଼ାମ୍, ତାଙ୍କ ଲାଇଫ୍
ଥରେ କହିଲେ ବୁଝିପାରିଲନି କି? ହଁ, ବୁଝିପାରିଲନି? Risk, life risk, my foot. ମୋତେ କିଛି ବି ଫରକ ପଡ଼େନି। ଯଦି ଫରକ ପଡ଼ିଥାନ୍ତା ନା, ତାକୁ ଏଠିକି ଆଣିନଥାନ୍ତି କି ତମକୁ ଏତେ ଟଙ୍କା ଦେଇନଥାନ୍ତି। ଇଆଡ଼େ ସିଆଡ଼ୁ କଥା ନ କହି କାମରେ ଫୋକସ୍ କର। ଆଉ ଗୋଟେ କଥା, ଭବାନୀ ଦେବୀକୁ କେହି ପ୍ରଶ୍ନ କରୁ, ଏଟା ଭବାନୀ ଦେବୀ ଜମା ପସନ୍ଦ କରେନି।
ଭଲ ହେଇଛି ମୋ ଝିଅ ଦିଟା ଭବାନୀ ଦେବୀଙ୍କର ବୋହୂ ହେଇନାହାନ୍ତି, ନହେଲେ ତାଙ୍କର ବି ଆଜି ତ୍ରିନାଲି ଭଳି ଅବସ୍ଥା ହେଇଥାନ୍ତା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବଞ୍ଚେଇଦେଲ ପ୍ରଭୁ, ବଞ୍ଚେଇଦେଲ।
ମଲ୍ଲିକ, ବୁଝା।
ଏତେ ବଡ଼ ଭୁଲ ମୁଁ କେମିତି କରିଦେଲି? ଏତେ ଅନ୍ୟମନସ୍କ ହେଇକି କେମିତି ଗାଡ଼ି ଚଲେଇଲି? କ'ଣ କରିବି ମୁଁ, କ'ଣ କରିବି? ହେ ପ୍ରଭୁ, ରକ୍ଷା କର, ରକ୍ଷା କର ମତେ। କ'ଣ କରିବି, କ'ଣ?
ଇଏ ଏତେ ୟଙ୍ଗ ଲେଡି ଏ ଅପରେସନ୍ ପାଇଁ ରାଜି ହେଲେ କେମିତି? ତାଙ୍କୁ ଫୋର୍ସ କରାଯାଉନି ତ? ଦେଖନ୍ତୁ, ମୁଁ କେବଳ ପ୍ରୋଟୋକଲ୍ ପଚାରୁଛି। ଆପଣ ଜାଣିଛନ୍ତି ନା ଏ ଅପରେସନ୍ ପରେ ଆପଣ କେବେ ବି ମା ହେଇପାରିବେନି?
ଆଜ୍ଞା, ଜାଣିଛି।
ମୁଁ ଜାଣିନି ଆପଣ କାହିଁକି ଏ ଅପରେସନ୍ କରାଉଛନ୍ତି।
କିନ୍ତୁ ଆପଣଙ୍କୁ ଜଣାଇବା ମୋର ଡ୍ୟୁଟି ଥିଲା, ସେଥିପାଇଁ ମୁଁ କହିଦେଲି। ଆପଣଙ୍କୁ ମୁଁ ଆନାସ୍ଥେସିଆ ଦେଇଦେଇଛି। କିଛି ଟାଇମ୍ ପରେ ଆପଣଙ୍କ ଦେହ ବଧିରା ହେଇଯିବ, ଆପଣଙ୍କୁ କଷ୍ଟ ହେବନି।
ଦେହର କଷ୍ଟଠାରୁ ମନର କଷ୍ଟ ମୋ ଉପରେ ଏବେ ଭାରି ହେଇଯାଇଛି। ସେଥିରୁ ମୁଁ କେମିତି ମୁକ୍ତି ପାଇବି? ମୋ କୃଷିକାର ଖୁସି ପାଇଁ ମୁଁ ସବୁ କଷ୍ଟ ସହିଯିବି। ମୋତେ ଅପରେସନ୍ କରିବାକୁ ହବ। ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ମୁଁ ମୋର କର୍ତ୍ତବ୍ୟ କରୁଛି।
ହେ ଭଗବାନ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତମେ ମତେ ଯାହା ଶାସ୍ତି ଦବା କଥା ଦିଅ, ସେ ଛୋଟିଆ ଝିଅକୁ ନୁହଁ, ବରଂ ତମେ ମୋ ଠାରୁ ମୋର ସବୁଠାରୁ ନିଜର ଜିନିଷ ଛଡ଼େଇ ନିଅ, କିନ୍ତୁ ତାକୁ ଠିକ୍ କରିଦିଅ please.
Doctor, operation ସରିଗଲା ନା?
ହଁ, ହେଇଗଲା। କିଛି ସମୟ ପରେ ତାଙ୍କର ହୋସ୍ ବି ଆସିଯିବ।
ସାର୍, ସେ ଝିଅର ହୋସ୍ ଆସିଗଲା। She is out of danger now.
Thank you, thank you so much, thank you ଭଗବାନ। ଚଲୋ।
କାର୍ତିକ, ତମେ ମୋ ସହିତ ଚେକଅପ୍ ପାଇଁ ଆସିଲ, ମୋତେ ବହୁତ ଖୁସି ଲାଗିଲା।
ଆଉ ମୁଁ ଏଇଥିପାଇଁ ଖୁସି ଅଛି ଯେ ଆମ ବେବି ଏକଦମ ହେଲ୍ଦି ଅଛି। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ବେବି ଏମିତି ସବୁବେଳେ ଭଲରେ ଥାଉ।
ଦିଦି।
ଦିଦି ନାଇଁ କୃଷିକା, ଦିଦି ଏଠି କାହିଁକି ଆସିବେ? ନାଇଁ ନାଇଁ, ସେ ଦିଦି ହେଇନଥିବେ।
ନାଇଁ କାର୍ତିକ, I am damn sure, ମୁଁ ଦିଦିକୁ ହିଁ ଦେଖିଲି। ଦିଦି ସେଇଠି ଅଛନ୍ତି। କାର୍ତିକ, ଦିଦି ସେଇଠି ଅଛନ୍ତି।
ତୁ ଠିକ୍ ଅଛୁ ନା? ବେଶୀ ପେନ୍ ହେଉଛି କି?
ଅପରେସନ୍ ହେଇଗଲା।
ଦେଖ ତ୍ରିନାଳୀ, ଯେଉଁଟା ହେଇସାରିଛି ତା ବିଷୟରେ ଭାବିକି କାନ୍ଦିଲେ କ'ଣ ହବ? ଏସବୁ ଭୁଲିଯା, ବରଂ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ନିଜକୁ ରେଡି କର, ହେଲା?
ଦେଖ କାର୍ତିକ, ମୁଁ ତୁମକୁ କହୁଥିଲି ମୁଁ ଦିଦିକି ଦେଖିଛି ବୋଲି। ତମେ ଦେଖ ଦିଦି, କ'ଣ ହେଇଛି? ତମେ ହସ୍ପିଟାଲକୁ କାହିଁକି ଆସିଛ? ତ ସବୁ କିଛି ଠିକ୍ ଅଛି ନା? କୁହ ଦିଦି, ତମେ ଠିକ୍ ଅଛ ନା? କ'ଣ ହେଇଛି?
ଇଏ ତ୍ରିନାଳୀର ପେଟ କାଟୁଥିଲା, ସେ ଆମ ଘରକୁ ଆସିଥିଲା, ହଠାତ୍ ଦେଖିଲା ବେଳକୁ ସେ ବେହୋସ ବି ହେଇଗଲା। ତାକୁ ସେଥିପାଇଁ ହସ୍ପିଟାଲ ନେଇକି ଆସିଲି। ଏଠି ଜଣାପଡ଼ିଲା ଯେ ତା ପେଟରେ ଷ୍ଟୋନ୍ ହେଇଛି।
ସେଥିପାଇଁ ସାଙ୍ଗେ ସାଙ୍ଗେ ତାକୁ ଅପରେସନ୍ କରିଦେଲି। ଏବେ ସେ ଠିକ୍ ଅଛି।
ଦିଦି, ତମେ ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି।
ଦେଖ, ତମେ ଦୁଇ ଜଣ ବାହାରକୁ ଯାଅ, ତାକୁ ଟିକେ ରେଷ୍ଟ କରିବାକୁ ଦିଅ। ହଁ, ମୁଁ ଡକ୍ଟରଙ୍କ ସହିତ କଥା ହେଇସାରିଛି। କିଛି ସମୟ ପରେ ଡକ୍ଟର ତାକୁ ଡିସଚାର୍ଜ ଦେଇଦେବେ। ତମେ ଜମା ଟେନସନ୍ ନିଅନି, ଘରକୁ ଯାଅ, ହେଲା? ମୁଁ ଅଛି ନା, ମୁଁ ଡିସଚାର୍ଜ ପରେ ତାକୁ ନିଜେ ଘରକୁ ନେଇକି ଯିବି। ଯା।
ହଁ କୃଷିକା, ତୁ ଘରକୁ ଯା।
କୃଷିକା, କୃଷିକା, ବ୍ୟସ୍ତ ହୁଅନି, ଚାଲ। ହଁ, ଆସ।
କୃଷିକା, ତୁ ଏତେ ଟେନସନ୍ କ'ଣ ପାଇଁ ହେଉଛୁ? ଜମା ଟେନସନ୍ ନେନା, ମୁଁ ଏଠି ଅଛି ନା। ଆଉ ଏମିତିରେ ବି ଡକ୍ଟର ତ କହିଲେ ଆଉ ଟିକେ ପରେ ତାକୁ ଡିସଚାର୍ଜ କରିଦେବେ। ମୁଁ ନିଜେ ତୋ ଭଉଣୀକୁ ସାଙ୍ଗରେ ନେଇକି ଯିବି। ହଁ, କିଛି ହେବନି। କାର୍ତ୍ତିକ, କୃଷିକାକୁ ସାଙ୍ଗରେ ନେଇଯା, ଘରେ ଛାଡ଼ିଦେବୁ।
କୃଷିକା, ପ୍ଲିଜ୍ ଚାଲ। ଆଟଲିଷ୍ଟ ଆମକୁ ମମ୍ଙ୍କ କଥା ମାନିବା ପାଇଁ ପଡ଼ିବ, ରାଇଟ୍? ଆଉ ସେମିତି ବି ଏଠି ମମ୍ ଅଛନ୍ତି ମାନେ ତ୍ରିନାଲି ଦିଦିଙ୍କର କିଛି ବି ଅସୁବିଧା ହେବନି। କୃଷିକା, ଚାଲ।
ଭଗବାନ!
ମଲା ମଣିଷ, ଭବାନୀ ଦେବୀ ଏବେ ପୁଣି ଫସିଲେ।
ତେଜସ୍, ତୁ ଏଠି କ'ଣ କରୁଛୁ?
ମା, ମୁଁ ଗୋଟେ ଛୋଟିଆ ଝିଅର ଟ୍ରିଟମେଣ୍ଟ ପାଇଁ ଆସିଥିଲି। ହେଲେ ତମେ ଏଠି କ'ଣ କରୁଛ?
ମୁଁ, ହଁ, ମୁଁ ଅଫିସର ଜଣେ ଲେଡି ଷ୍ଟାଫ୍, ସେ ହଠାତ୍ ବେହୋସ ହେଇଯାଇଥିଲା, ତାକୁ ନେଇକି ମୁଁ ହସ୍ପିଟାଲ ଆସିଥିଲି।
ଆରେ ତ ତା ପାଇଁ ନିଜେ ଆସିବା କ'ଣ ଦରକାର ଥିଲା? ଆଉ କାହାକୁ ବି ପଠେଇ ଦେଇ ପାରିଥାନ୍ତ।
ହଁ ଯେ, କିନ୍ତୁ ସେଟା ଝିଅ ନା, ତ ଟିକେ ସେନ୍ସିଟିଭ୍ ମ୍ୟାଟର, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ସତରେ ମା, ତମ ହୃଦୟଟା ବହୁତ ବଡ଼।
ଅରେ ବାପା, ତୋ ମାର ହାର୍ଟଟା କେତେ ବଡ଼ ସେ କଥା ଘରକୁ ଗଲେ ତୁ ଠିକ୍ ସେ ଜାଣିପାରିବୁ।
ତୁ ଏବେ ଘରକୁ ଯା, ମୁଁ ଅପେକ୍ଷା କରିଥିବୁ, ହେଲା? ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଇମ୍ପୋର୍ଟାଣ୍ଟ କଥା କୋଉ ବିଷୟରେ କହୁନ?
ତେଜସ୍, ମୁଁ ଏଠି କିଛି କହିପାରିବିନି, ଘରେ ଯାଇ କହିବି। ତୁ ଯା।
ଠିକ୍ ଅଛି।
ଭବାନୀ ଆଣ୍ଟି ଦିଦିଙ୍କ ଫୋନ୍କୁ କଲ୍ କରିଛନ୍ତି, ହେଲେ ଦିଦି ତ ଏବେ ରେଷ୍ଟ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି। ସେମିତିରେ ବି ଦିଦିଙ୍କର ଦେହ ଆଉ ମୁଡ୍ ଭଲ ନାହିଁ। ମୁଁ ଭବାନୀ ଆଣ୍ଟିଙ୍କ ସହିତ କଥା ହେଇଯାଉଛି।
ହ୍ୟାଲୋ ଆଜ୍ଞା ଭବାନୀ ଆଣ୍ଟି।
ତମ ଦି ଜଣ ଟିକେ ଭଲ ମନ୍ଦ ବୁଝିବା ପାଇଁ ଫୋନ୍ କରିଥିଲି। ସତରେ ତମ ଦି ଭଉଣୀ ନା ଏତେ ଭଲ ପାଇବା ଯେ କ୍ରିଷିକାକୁ ଫୋନ୍ କଲେ ତିନାଲି ଫୋନ୍ ଉଠାଉଛି, ଆଉ ତିନାଲିକୁ ଫୋନ୍ କଲେ କ୍ରିଷିକା ଫୋନ୍ ଉଠାଉଛି। ଗୋଟେ କଥା ମୁଁ ଚିନ୍ତା କରି ଦେଖିଲି ଯେ ତମ ଦି ଜଣଙ୍କୁ ଜମା ଅଲଗା ହେବାକୁ ଦେବିନି, ତମେ ସାରା ଜୀବନ ଏକାଠି ରହିବ।
ମାନେ
ମାନେ ତୋ ଭଉଣୀ କ'ଣ ତୋତେ ଗୁଡ୍ ନ୍ୟୁଜ୍ ଦେଇନି?
କୋଉ ଗୁଡ୍ ନ୍ୟୁଜ୍?
ତୋ ଭଉଣୀର ବି ବାହାଘର ହେଇଯିବ। ତା ବାହାଘର ମୁଁ ଠିକ୍ କରିଦେଇଛି। ଆଉ ସବୁଠୁ ଭଲ କଥା ହେଲା ତୋ ଭଉଣୀ ବି ବାହାଘର ପାଇଁ ରାଜି ହେଇଯାଇଛି।
କ'ଣ ଆପଣ ଏ କ'ଣ କହୁଛନ୍ତି?
ଓହୋ, ତା ଦେହଟା ଭଲ ନାହିଁ ନା, ସେଥିପାଇଁ ଏଇ ଗୁଡ୍ ନ୍ୟୁଜ୍ଟା ଦେବା ପାଇଁ ସେ ଭୁଲି ଯାଇଛି। ହଁ, ହୁଏତ ସୁଯୋଗ ବି ପାଇନଥିବ କହିବା ପାଇଁ, ନହେଲେ ତୁ କହ, ଏତେ ଭଲ ନ୍ୟୁଜ୍ଟା ତା ଗେଲି ଭଉଣୀକୁ ଲୁଚେଇ କ'ଣ ସେ ରହିପାରିବ?
ହେଲେ କାହା ସାଙ୍ଗରେ ମୋ ଦିଦିଙ୍କର ବାହାଘର ହବ?
ଆଣ୍ଟି, ତମେ ଏଠି କ'ଣ କରୁଛ? ମୁଁ ତମକୁ କେତେବେଳଠୁ ଖୋଜୁଛି। ବାଇ ଦ ୱେ, ତମେ କାହା ସହିତ ଫୋନରେ କଥା ହେଉଥିଲ? ଓ, ମୋ ଭାବି ସ୍ତ୍ରୀ ସହିତ ନା? ଦେଖ ଆଣ୍ଟି, ତମେ ତମ ବୋହୂ ସହିତ ପରେ ବି କଥା ହେଇପାରିବ। ଏବେ ଚାଲ ମୋ ସହିତ, ଚାଲ, ଆସ।
ଆରେ
ଆସ।
ରାହୁଲଙ୍କ ସାଙ୍ଗରେ ଦିଦିଙ୍କର ବାହାଘର ହବ? Hello hello Bhabani aunty, hello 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 aunty, aunty. ଦିଦି ତ ତେଜ ଭାଇକି ଭଲ ପାଆନ୍ତି, ହେଲେ ସେ ରାହୁଲକୁ ବାହା ହେବା ପାଇଁ ରାଜି କେମିତି ହେଲା?
କିଏ ଫୋନ୍ କରିଥିଲା? କ'ଣ କହିଲା? ଆଉ ତୁ ଏତେ ରାଗିଛୁ କାହିଁକି?
ଦିଦି, ତମେ ଭବାନୀ ଆଣ୍ଟିକୁ ବାହାଘର ପାଇଁ ହଁ କରିଛ, ଆଉ ସେ କଥା ତମେ ମତେ ଜଣେଇନ?
ତୁ ଏ କଥା କେମିତି ଜାଣିଲୁ?
ଭବାନୀ ଆଣ୍ଟି ମତେ ନିଜେ ଏ କଥା କହିଲେ। ହେଲେ ତମେ ଏ କଥା ଛାଡ଼, ଏବେ ଏ କଥା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ତମେ ଏମିତି କେମିତି କରିପାରିବ? ଗୋଟେ କଥା କୁହ, ତମେ ତେଜ ଭାଇଙ୍କୁ ଭଲ ପାଉଛ ନା? ତାଙ୍କୁ ଛାଡ଼ି ତମେ ଆଉ କାହାକୁ କେମିତି ବାହା ହେଇପାରିବ? ତମେ ନିଜ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇପାରିବ କେମିତି? ତମେ ତେଜ ଭାଇଙ୍କ ଉପରେ ଏତେ ବଡ଼ ଅନ୍ୟାୟ କେମିତି କରିପାରିବ?
ତୁ ତାଙ୍କ ନାଁ ପାଟିରେ ବି ଧରନା। ମୁଁ ତାଙ୍କୁ ଭଲ ପାଏନି। ଗୋଟେ କଥା ମନେ ରଖ ରିଷିକା, କେବଳ ଭଲ ପାଇବାରେ ପେଟ ପୁରେନି, ସେଥିପାଇଁ ଟଙ୍କା ଦରକାର। ଟଙ୍କା ପାଖରେ ଥିଲେ ଦୁନିଆ ପାଦ ତଳକୁ ଆସିବ। ଭବାନୀ ଦେବୀ ମତେ ଗୋଟେ ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି। ତାଙ୍କ ଘରର ବୋହୂ ହବାର ମତେ ଗୋଟେ ସୁଯୋଗ ଦେଇଛନ୍ତି। ମୋ ପାଖରେ ବହୁତ ସାରା ଟଙ୍କା ରହିବ, ଦାମୀ ଗାଡ଼ି, ଚାକର ଚାକରାଣୀ, ମହଲ ଭଳିଆ ଘର। ମୋ ପାଖରେ କିଛି ବି ଅଭାବ ରହିବନି। ମୁଁ ଜୀବନ ସାରା ରାଣୀ ଭଳିଆ ଚଳିବି। ଏତେ ବଡ଼ ସୁଯୋଗକୁ ମୁଁ କେମିତି ହାତ ଛଡ଼ା କରିବି? ଆଉ ତା ଛଡ଼ା ଆମ ଦି ଜଣଙ୍କର ବାହାଘର ଗୋଟେ ଧନୀ ପରିବାରରେ ହବାକୁ ଯାଉଛି। ୟାଠୁ ବଡ଼ ଭଲ କଥା ଆଉ କଣ ହେଇପାରେ? ଆମ ଭାଗ୍ୟ ବଦଳିଯିବ।
ନା, ତମେ ମୋ ଦିଦି ନୁହେଁ।
ଦିଦି ଏମିତି କଥା କହିପାରିବେ? ମୁଁ ଦିଦି ଏମିତି କଥା ଚିନ୍ତା କରିପାରିବି? ଏ କଥା ମୁଁ କେବେ ବି ମାନିପାରିବିନି। ଟଙ୍କା ଆଜି ତମ ପାଇଁ ଭଲ ପାଇବା ଠାରୁ ବଡ଼ ହେଇଯାଇଛି। ଛୋଟବେଳୁ ଯେ ମୋ ଖୁସି ପାଇଁ। ଆଚ୍ଛା, ମୁଁ ବୁଝିଗଲି, ତମେ ମୋ ଖୁସି ପାଇଁ ଏମିତି ସବୁ କରୁଛ ନା, ଯେମିତି ମୋ ବାହାଘରରେ କିଛି ଅସୁବିଧା ନ ହୁଏ। ଠିକ ଅଛି, ମୁଁ ଏବେ ହିଁ ଭବାନୀ ଆଣ୍ଟିକି କଲ୍ କରିକି ବାହାଘର ପାଇଁ ମନା କରିଦଉଛି। ହେଲେ ମୁଁ ତମକୁ ତମ ଭଲ ପାଇବାକୁ ମାରିବାକୁ ଦେବିନି।
ନା, ତୁ ଏମିତି କିଛି ବି କରିବୁନି।
ଠିକ ଅଛି, ମୁଁ ତେଜ ଭାଇଙ୍କୁ କହିବି, ସେ ନିଜେ ଆସିକି ତମ ବାହାଘର ଭାଙ୍ଗିଦେବେ।
ତୁ ଏସବୁ କ'ଣ କହୁଛୁ?
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।